ଦାସ, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିଙ୍କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। କଳିଙ୍ଗ ଟିଭିର ମୋତେ ଆଜି ଗୋଟେ ଦିନ ପାଇଁ ରିପୋର୍ଟିଂ କରିବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭି ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆମେ ଆଜି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ସରିଷା ଗ୍ରାମରେ, ଯେଉଁଠାରେ କି ରୋଟାରୀ କ୍ଲବ ଏବଂ ସରିଷାର ସ୍ୱେଚ୍ଛାସେବୀ ଯୁବ ସଂଗଠନର ସଦସ୍ୟମାନଙ୍କର ମିଳିତ ସହଯୋଗରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଏବଂ ମୋତିଆବିନ୍ଦୁ ଅସ୍ତ୍ରୋପଚାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆସନ୍ତୁ ଏହାର ଆୟୋଜକମାନଙ୍କ ସହ ସିଧାସଳଖ କଥା ହେବା।
ଚକ୍ଷୁ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁଟାକି ଆମେ ଏଠି ମୋତିଆବିନ୍ଦୁ ଅସ୍ତ୍ରୋପଚାର ଦ୍ୱାରା ଆମେ ଯେଉଁଟାକି ପ୍ରିଭେଣ୍ଟେବୁଲ୍ ଡିଜିଜ୍, ୟାକୁ ପ୍ରିଭେଣ୍ଟ କରି ଯେଉଁଟାକି ଆମେ ଯେଉଁ ଅନ୍ଧ ବୃଦ୍ଧ ବୟସରେ ଯେଉଁ ଅନ୍ଧ ଦେଖିପାରୁନାହାନ୍ତି ସେଟାକୁ ଆମେ ଦୂର କରିପାରିବୁ ଅସ୍ତ୍ରୋପଚାର ମାଧ୍ୟମରେ। ତେଣୁ ଏଇଟା ଆମେ ବେଶୀ ଏମ୍ଫାସାଇଜ୍ ଦେଉଛୁ। ଆଉ ଏବଂ 40 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ଲୋକଙ୍କର ଏଇଟା ବହୁତ କମନ୍ ଡିଜିଜ୍, ତ ପ୍ରିଭେଣ୍ଟ କଲେ କ'ଣ କି ସିଏ ତା'ର ନିଜ ନିତିଦିନିଆ କାର୍ଯ୍ୟକ୍ରମ ସେ କରିପାରିବ।
ଏ ଅଞ୍ଚଳର ଯେହେତୁ ଗାଁଟା ଏ ଅଞ୍ଚଳ ସ୍ୱତନ୍ତ୍ର ଭାବରେ ନିପଟ ମଫସଲରେ ଅବସ୍ଥିତ, ଯେଉଁଠି ରାସ୍ତାଘାଟ ସୁବିଧା ନାହିଁ ବା ଲୋକ ବହୁତ ଗରିବ ଲୋକ ଅଛନ୍ତି, ସିଏ ଯାଇ ଚକ୍ଷୁ ପରୀକ୍ଷା କରିବା, ଚକ୍ଷୁ ଦେଖାଇବା ତାଙ୍କ ପକ୍ଷରେ ଆଦୌ ସମ୍ଭବ ନୁହେଁ। ଯେହେତୁ ଏମାନେ କର୍ମଜୀବୀ, ଚାଷୀକୂଳ ଲୋକ, ଗରିବ ଲୋକ, ସେମାନେ ଯିବାର ସୁବିଧା ନାହିଁ। ତେଣୁ ବିଶେଷ କରି ଆମର ଯେଉଁ ଏ ଅଞ୍ଚଳ ଯୁବଗୋଷ୍ଠୀ, ଆମ ଗାଁର ବିଶେଷ ଯେଉଁ ସ୍ୱେଚ୍ଛାସେବୀ ଯୁବକମାନେ ମିଶି ଏବଂ ଆମ ତରଫରୁ କିଛି ସାହାଯ୍ୟ ସହଯୋଗ ତାଙ୍କୁ ଦିଗଦର୍ଶନ ଦେଇ ଏହି କାର୍ଯ୍ୟକ୍ରମ ଆୟୋଜନ କରିଛୁ।
ଆମ ଏ ଅଞ୍ଚଳବାସୀର ଯେଉଁ ଦରିଦ୍ର ଲୋକ, ଯେଉଁମାନେ ନିଃସହାୟ ଲୋକ, ଯେଉଁମାନଙ୍କର କେହି ସହାୟ ନାହାନ୍ତି, ଯେଉଁମାନେ କି ମେଡ଼ିକାଲ ଯାଇପାରୁନାହାନ୍ତି, ଆମେ ଏ ବାବଦରେ ବସିକି ଆମର ଗାଁର ଯୁବବନ୍ଧୁ ଏବଂ ସିନିୟର ଭାଇମାନେ ସବୁ ଡିସ୍କସନ୍ କରିଥିଲୁ ଯେ ଏମିତି ଗୋଟେ ଆମେ ଫ୍ରି କେୟାର କ୍ୟାମ୍ପ କରିବୁ। ତ ଆମକୁ ରୋଟାରୀ କ୍ଲବ୍ ମାଧ୍ୟମରେ ଆମେ ଯୋଗାଯୋଗ କଲୁ, ସେ ଆମକୁ ସହାୟତାର ହାତ ବଢ଼େଇଲେ ଏବଂ ତାଙ୍କରି ମାଧ୍ୟମରେ କି ଆମେ ଏଇ ଚକ୍ଷୁ ଶିବିର ଅନୁଷ୍ଠିତ କରିଛୁ, ଯେଉଁଟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମୋତିଆବିନ୍ଦୁ କେମିତି ଅସ୍ତ୍ରୋପଚାର କରାଯିବ, ଗାଁ ଲୋକଙ୍କୁ କେମିତି ସୁବିଧା ଦିଆଯାଇପାରିବ, ଗାଁର ଯେଉଁ ଦଳିତ ଲୋକ ପାଉନାହାନ୍ତି, ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଉଦ୍ଦେଶ୍ୟ ଏଟା ଗୋଟେ ଗାଉଁଲି ଅଞ୍ଚଳ ଯେଉଁଠିକି ସ୍ୱାସ୍ଥ୍ୟସେବା ପହଞ୍ଚି ପାରୁନାହିଁ। ତେଣୁ ଆମ ଗାଁର କିଛି ସ୍ୱେଚ୍ଛାସେବୀ ସଂଗଠନ, ସେମାନେ ଯୁବ ସଂଗଠନ, ସେମାନେ ଏଟାକୁ ଲାଗିକି କରେଇଛନ୍ତି। ଆମ ଅଞ୍ଚଳର ଯେଉଁମାନେ ସ୍ୱାସ୍ଥ୍ୟସେବା ପାଇପାରୁନାହାନ୍ତି ବା ଯାହାଙ୍କ ପାଖରେ ସ୍ୱାସ୍ଥ୍ୟସେବା ପହଞ୍ଚି ପାରୁନି, ସେମାନେ କେମିତି ଉପକୃତ ହେବେ, ଏଇଟା ହେଉଛି ଉଦ୍ଦେଶ୍ୟ। କାର୍ଯ୍ୟକ୍ରମ ସେମାନେ ଜାରି ରଖନ୍ତୁ, ଏ ଅଞ୍ଚଳର ସ୍ୱାସ୍ଥ୍ୟସେବା କେମିତି ଉନ୍ନତ ହେବ ସେପାଇଁ ସେମାନେ ଯେମିତି ଯେହେତୁ ଚିନ୍ତା କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି।
ମହତ ଉଦ୍ଦେଶ୍ୟ ଏଇଥିପାଇଁ ଆଣିଲେ ଯେ ଏଠାକାରେ ସମସ୍ତ ଲୋକମାନେ ସେତେ ସ୍ୱଚ୍ଛଳ ନୁହନ୍ତି। ବିଶେଷ କରି ଏଟା ହେଉଛି ଗ୍ରାମରେ ଅନେକ କୃଷକ ବାସ କରନ୍ତି। ଯେଉଁ କିଛି ଜଣ ସ୍ୱେଚ୍ଛାସେବୀ ଏଇ ଗାଁର ପଢ଼ୁଆ ପିଲା, ସେମାନଙ୍କର ଉଦ୍ୟମରେ ଏହିପରି ଏକ ଗୋଟିଏ ମହତ୍ ଆୟୋଜନ କଲେ, ଯାହାଫଳରେ କି ବୃଦ୍ଧ ବୃଦ୍ଧାମାନେ ଅଳ୍ପ ଖର୍ଚ୍ଚରେ, ବିନା ଖର୍ଚ୍ଚରେ କହିବା ପାଇଁ ଗଲେ ସେମାନେ ଏଠି ଏକତ୍ରିତ ହୋଇପାରିବେ ଏବଂ ତାଙ୍କର ଚକ୍ଷୁ ଭଳି ଯେଉଁ ଏକ ମହାମୂଲ୍ୟ ଜୀବନର ମୂଳ ଦଣ୍ଡ ହେଉଛି ଆଖି, ଆଖି ନଥିଲେ ସଂସାରରେ କିଛି ନାହିଁ, ସେଇଭଳି ଜିନିଷକୁ ସେମାନେ ଫେରି ପାଇବେ।
ଏ ଅଞ୍ଚଳବାସୀ ଯେଉଁମାନେ ଅବହେଳିତ ଅଛନ୍ତି, ଯେଉଁମାନେ ସୁଦୂର ରାସ୍ତା ଡାକ୍ତରଖାନାକୁ ଯିବା ପାଇଁ ତାଙ୍କର ଚିକିତ୍ସା କରିବା ଯେଉଁ ଅଧିକାର ନାହିଁ ବା ତାଙ୍କର ସ୍ୱଚ୍ଛଳତା ନାହିଁ, ଆର୍ଥିକ ଅସ୍ୱଚ୍ଛଳତା ଅଛି, ସେମାନେ ଆପାତତଃ ଏଠି ନିଶ୍ଚିତ ଭାବରେ ଉପକୃତ ହୋଇପାରିବେ। ଏହି କଥା ମୁଁ ଉପଲବ୍ଧ କଲି ଏବଂ ସେମାନଙ୍କର ଯେଉଁ ଲକ୍ଷ୍ୟ ଥିଲା, ଯେଉଁ ସାଧୁ ଉଦ୍ୟମ ଥିଲା, ତାକୁ ଆମେ ସମସ୍ତେ ଆଜି ପ୍ରଶଂସା କରିବାର କଥା ଯେ ଯେଉଁମାନେ ଅବହେଳିତ ପ୍ରକୃତିରେ ସେମାନେ ଆଜି ମାଗଣାରେ ଯେଉଁଭଳି ଭାବରେ ଚିକିତ୍ସା ପାଇଲେ, ଯେଉଁ ସୁରୁଖୁରୁରେ ଡାକ୍ତରମାନେ ତାଙ୍କୁ ଯେଉଁ ପରାମର୍ଶ ଦେଲେ, ସେ ପରାମର୍ଶ ଉପାଦେୟ ଥିଲା।
ଆମେ କଥା ହେଲୁ ଏହି ଶିବିରର ଆୟୋଜକମାନଙ୍କ ସହିତ। ସେମାନେ ଏଭଳି ମହତ୍ କାର୍ଯ୍ୟକ୍ରମ ଆୟୋଜନ କରି ବେଶ ଖୁସି ଅନୁଭବ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ସରିଷା ଗ୍ରାମରୁ ମୁଁ ସ୍ୱାଗତିକା ଦାସ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।